କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଗୋଲାମୁଣ୍ଡା ବ୍ଲକର ସିଵାଜି ଷ୍ଟାଡିୟମ ଠାରେ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାଏକ, ସୁଧୀର ପଟଯୋସି, ମନୋଜ କୁମାର ପୁର୍ବତନ ବିଧାୟକ ପ୍ରାର୍ଥୀ ଏବଂ କଳାହାଣ୍ଡି ଜିଲ୍ଲାର ସଭାପତି ଜୁଗଲ ପୋଡ଼ ଏବଂ ଗୋଲାମୁଣ୍ଡା ବ୍ଲକର ଚେୟାରମେନ ବିନ୍ଦୁ ମହାନନ୍ଦ, ଭଵମଙ୍ଗରାଜ, ଟଙ୍କଧର ନାଏକ ସମସ୍ତେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ବୃହତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମାନ୍ୟବର ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗର ମନ୍ତ୍ରୀ ରବିନାରାୟଣ ନାଏକଙ୍କ ଦ୍ୱାରା ସ୍ଥାନର ପ୍ରକଳ୍ପର ସୁଭ ଲୋକାର୍ପଣ କରିବା ସହିତ ଅନେକ ସ୍ଥାନରେ ନୂଆ ନୂଆ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏହି ଅବସରରେ ଭବାନୀପାଟଣା ଉପଖଣ୍ଡ ଅନ୍ତର୍ଗତ ଗୋଲାମୁଣ୍ଡା, କରଲାମୁଣ୍ଡା, କେସିଙ୍ଗା, ଲାଞ୍ଜିଗଡ଼, ରାମପୁର, ଥୁଆମୁଳ ରାମପୁର, ନରଲା ଏହି ସମସ୍ତ ବ୍ଲକ ନିମନ୍ତେ 172 କୋଟି ଟଙ୍କାର ମୂଲ୍ୟର 600 କୋଟି ପ୍ରକଳ୍ପର ଲୋକାର୍ପଣ କରାଯାଇଛି। ଏହା ସହିତ ଭବିଷ୍ୟତରେ ଏହି ଅଞ୍ଚଳକୁ ଆହୁରି ସମୃଦ୍ଧ କରିବା ପାଇଁ 392 କୋଟି ଟଙ୍କାର ଅଟକଳ ମୂଲ୍ୟରେ 1177 ଗୋଟି ନୂତନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ସମୁଦାୟ ପ୍ରାୟ 565 କୋଟି ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର ଏହି ବିଶାଳ ପ୍ରକଳ୍ପଗୁଡ଼ିକ ଏବଂ ଅଞ୍ଚଳର ଏକ ବଡ଼ ଧରଣର ପରିବର୍ତ୍ତନ ଆଣିବ। ଜୁନାଗଡ଼ରୁ ଜିତେନ୍ଦ୍ର ମେହେରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.